ନମସ୍କାର, ଜୟ ଜଗନ୍ନାଥ। ମୋ ମାତୃଭାଷା ଚ୍ୟାନେଲକୁ ଆପଣମାନଙ୍କୁ ହାର୍ଦ୍ଦିକ ଭାବରେ ସ୍ୱାଗତ। ତ ଆଜି ଆମେ ରସକଲ୍ଲୋଳ କାବ୍ୟ ପ୍ରଥମ ଛାନ୍ଦ ଯେଉଁ ରହିଛି, ତାହାର ସଂକ୍ଷିପ୍ତ ପ୍ରଶ୍ନୋତ୍ତର ଆମେ ଆଲୋଚନା କରିବା, ଯାହାକି +3 ଫୋର୍ଥ ସେମିଷ୍ଟାର ଦଶମ ପତ୍ର ତୃତୀୟ ଏକକରେ ରହିଛି। ତ ଯେଉଁମାନେ ଆପଣମାନଙ୍କ ଚ୍ୟାନେଲ ମୋ ମାତୃଭାଷାକୁ ସବସ୍କ୍ରାଇବ୍ କରିନାହାନ୍ତି ବା ପ୍ରଥମ କରି ଏହି ଚ୍ୟାନେଲକୁ ଆସୁଛନ୍ତି, ତ ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ରେ ଅଲ୍ ଅପସନ୍ରେ ସିଲେକ୍ଟ କରିଦିଅନ୍ତୁ, ଯାହାଫଳରେ ମୋ ଭିଡ଼ିଓ ସର୍ବପ୍ରଥମେ ଆପଣଙ୍କ ପାଖରେ ପହଞ୍ଚି ପାରିବ। ତ ଚାଲନ୍ତୁ ଆରମ୍ଭ କରିବା ରସକଲ୍ଲୋଳ ସମ୍ପର୍କରେ କେତେକ ସଂକ୍ଷିପ୍ତ ପ୍ରଶ୍ନୋତ୍ତର। ତ ଫାର୍ଷ୍ଟ କୋଶ୍ଚିନ୍ ହେଉଛି, ରସକଲ୍ଲୋଳ କାବ୍ୟର କବି କିଏ ଓ ତାଙ୍କ ଲିଖିତ ଅନ୍ୟ ଦୁଇଟି କାବ୍ୟର ନାମ ଲେଖ। ରସକଲ୍ଲୋଳ କାବ୍ୟର କବି ହେଉଛନ୍ତି ଦୀନକୃଷ୍ଣ ଦାସ ଓ ତାଙ୍କ ଲିଖିତ ଅନ୍ୟ କାବ୍ୟ ହେଉଛି ଆର୍ତ୍ତତ୍ରାଣ ଚଉତିଶା ଓ ରସ ବିନୋଦ। ରସକଲ୍ଲୋଳ କାବ୍ୟର ପ୍ରଥମ ଛାନ୍ଦ କେଉଁ ରାଗରେ ଲିଖିତ? ରସକଲ୍ଲୋଳ କାବ୍ୟର ପ୍ରଥମ ଛାନ୍ଦ ସଙ୍ଗମତି ଆହାରୀ ରାଗରେ ଲିଖିତ। ଶ୍ରୀ ଜଗନ୍ନାଥଙ୍କ କମନୀୟ ମୁଖକାନ୍ତି ସହ କିଏ ତୁଳନୀୟ ନୁହେଁ? ଶ୍ରୀ ଜଗନ୍ନାଥଙ୍କ କମନୀୟ ମୁଖକାନ୍ତି ସହ ଚନ୍ଦ୍ରର ରୂପ ଲାବଣ୍ୟ ମଧ୍ୟ ତୁଳନୀୟ ନୁହେଁ। ଶ୍ରୀ ଜଗନ୍ନାଥଙ୍କ ମୁଖକାନ୍ତି ଦର୍ଶନ କଲେ କ'ଣ ହୋଇଥାଏ? ଶ୍ରୀ ଜଗନ୍ନାଥଙ୍କ ମୁଖକାନ୍ତି ଦର୍ଶନ କଲେ ସଂସାରର ଯାବତୀୟ ପାପ, ତାପ ଓ ଶୋକ ଧ୍ୱଂସ ହୋଇଥାଏ। କବି ଶ୍ରୀ ଜଗନ୍ନାଥଙ୍କ ଚକ୍ଷୁକାନ୍ତି ଓ କଳାଡୋଳାକୁ କାହା ସହ ତୁଳନା କରିଛନ୍ତି? କବି ଶ୍ରୀ ଜଗନ୍ନାଥଙ୍କ ଚକ୍ଷୁକାନ୍ତିକୁ ପଦ୍ମଫୁଲ ସହ ଓ ତା ମଧ୍ୟରେ ଥିବା କଳାଡୋଳାକୁ ଭ୍ରମର ସହ ତୁଳନା କରିଛନ୍ତି। ଶ୍ରୀ ଜଗନ୍ନାଥଙ୍କର କପୋଳ ପ୍ରଦେଶରେ କେଉଁ ଅଳଙ୍କାର ଶୋଭା ପାଉଥାଏ? ଶ୍ରୀ ଜଗନ୍ନାଥଙ୍କର କପୋଳ ପ୍ରଦେଶରେ ରାହୁରେଖା ନାମକ ଏକ ଅଳଙ୍କାର ଶୋଭା ପାଉଥାଏ। ସେହି ଅଳଙ୍କାରଟି ଏପରି ଭାବରେ ଜାଜ୍ୱଲ୍ୟମାନ ହେଉଥାଏ, ଯେକୌଣସି ପ୍ରାଣୀ ତାହାକୁ ଦର୍ଶନ କରିବ, ତାର ଅଙ୍ଗରେ ଶତ ରୋମାଞ୍ଚକର ଶିହରଣ ଖେଳି ଉଠିବ। ଶ୍ରୀ ଜଗନ୍ନାଥଙ୍କଠାରେ ଅନ୍ୟ କେଉଁ ସବୁ ଅଳଙ୍କାର ଶୋଭା ପାଉଥାଏ? ଶ୍ରୀ ଜଗନ୍ନାଥଙ୍କ କର୍ଣ୍ଣରେ ମକର କୁଣ୍ଡଳ, କପାଳରେ ତିଳକ, ହସ୍ତରେ କଙ୍କଣ ଏବଂ ବାଜୁବନ୍ଧ ତଥା ହୃଦୟ ପ୍ରଦେଶରେ ପଦକ ଶୋଭିତ ହୋଇଥାଏ। ତାଙ୍କର ଶଙ୍ଖ ଆକୃତିର କଣ୍ଠରେ କୌସ୍ତୁଭମଣି ଅତ୍ୟନ୍ତ ଶୋଭାମୟ ହୋଇ ପ୍ରକାଶ ପାଉଥାଏ। ଶ୍ରୀ ଜଗନ୍ନାଥ କିପରି ସଂସାରର ପାପ ତାପ ଧ୍ୱଂସ କରିଥାନ୍ତି? ସୂର୍ଯ୍ୟଙ୍କ ଦ୍ୱାରା ଯେପରି ଅନ୍ଧକାର ନାଶ ହୋଇଥାଏ, ସେହିପରି ଶ୍ରୀ ଜଗନ୍ନାଥଙ୍କ ଦ୍ୱାରା ସଂସାରର ସମସ୍ତ ପାପ ତାପ ଧ୍ୱଂସ ହୋଇଥାଏ। ଶ୍ରୀ ଜଗନ୍ନାଥଙ୍କ କଣ୍ଠର ପୁଷ୍ପମାଲ୍ୟ ଦର୍ଶନ କରି ପ୍ରାଣୀମାନେ କ'ଣ ହୋଇଥାନ୍ତି? ଶ୍ରୀ ଜଗନ୍ନାଥଙ୍କ କଣ୍ଠରେ ଅନେକ ସୁଗନ୍ଧିତ ପୁଷ୍ପମାଲ୍ୟ ଶୋଭା ପାଉଥାଏ। ତାହାକୁ ଦର୍ଶନ କରି ସ୍ୱର୍ଗ, ମର୍ତ୍ତ୍ୟ ଓ ପାତାଳର ପ୍ରାଣୀମାନେ ବଶୀଭୂତ ହୋଇଥାନ୍ତି। କଳ୍ପବୃକ୍ଷ କ'ଣ ଓ ଏହା କେଉଁଠି ଶୋଭା ପାଉଥାଏ? କଳ୍ପବୃକ୍ଷ ହେଉଛି ଅଭୀଷ୍ଟ ଫଳଦାୟକ ଏକ ସ୍ୱର୍ଗୀୟ ବୃକ୍ଷ। ଏହା ଇନ୍ଦ୍ରଙ୍କ ନନ୍ଦନକାନନରେ ଶୋଭା ପାଉଥାଏ। ଏହାକୁ ଯିଏ ଯାହା ମାଗିଥାଏ, ତାର କାମନା ଫଳବତୀ ହୋଇଥାଏ। କଳ୍ପବୃକ୍ଷ ସହ ଉକ୍ତ କବିତାରେ କାହାକୁ ତୁଳନା କରାଯାଇଛି ଓ କାହିଁକି? କଳ୍ପବୃକ୍ଷ ସହ ଉକ୍ତ କବିତାରେ ଶ୍ରୀ ଜଗନ୍ନାଥଙ୍କୁ ତୁଳନା କରାଯାଇଛି। ଶ୍ରୀ ଜଗନ୍ନାଥଙ୍କୁ ଯିଏ ଯାହା ମାଗିଥାଏ, ତାହା ସେ ପ୍ରାପ୍ତ ହୋଇଥାଏ। ଶ୍ରୀ ଜଗନ୍ନାଥଙ୍କ ସର୍ବାଙ୍ଗ ଶରୀର କିପରି ଶୋଭାଯୁକ୍ତ ହୋଇଥାଏ? ଶ୍ରୀ ଜଗନ୍ନାଥଙ୍କ ସର୍ବାଙ୍ଗ ଶରୀର ମୟୂରପୁଞ୍ଛ ଦ୍ୱାରା ଶୋଭାଯୁକ୍ତ ହୋଇଥାଏ ଏବଂ ଏଥିରେ କର୍ପୂର ଚନ୍ଦନର ପ୍ରଲେପ ଦିଆଯାଇଥାଏ। ଶ୍ରୀ ଜଗନ୍ନାଥ କାହିଁକି ହସ୍ତରେ ଶଙ୍ଖ, ଚକ୍ର, ଗଦା, ପଦ୍ମ ଧାରଣ କରିଥାନ୍ତି? ଶ୍ରୀ ଜଗନ୍ନାଥ ଆସୁରିକ ପ୍ରବୃତ୍ତିଧାରୀ ବ୍ୟକ୍ତିମାନଙ୍କୁ ବିନାଶ କରିବା ପାଇଁ ସ୍ୱୟଂ ଶ୍ରୀହସ୍ତରେ ତାଙ୍କର ଶଙ୍ଖ, ଚକ୍ର, ଗଦା, ପଦ୍ମ ଧାରଣ କରିଥାନ୍ତି। ପ୍ରଭୁଙ୍କର କଟି ପ୍ରଦେଶ କିପରି ଶୋଭାମୁକ୍ତ ହୋଇଥାଏ?
ପ୍ରଭୁଙ୍କର କଟି ପ୍ରଦେଶ କଙ୍କଣ ବା ଅଣ୍ଟାରେ ବ୍ୟବହୃତ ସ୍ୱର୍ଣ୍ଣ ଅଳଙ୍କାର ରହିବା ସଙ୍ଗେ ସଙ୍ଗେ ସେ ହଳଦିଆ ବସ୍ତ୍ର ପରିଧାନ କରିଥାନ୍ତି। ଶ୍ରୀ ଜଗନ୍ନାଥଙ୍କର ପରିଚୟ କବି କିପରି ଦେଇଛନ୍ତି? କବିଙ୍କ ବର୍ଣ୍ଣନାରେ ଶ୍ରୀ ଜଗନ୍ନାଥ ହେଉଛନ୍ତି ପଦ୍ମାଳୟା ମା ଲକ୍ଷ୍ମୀଙ୍କର ପ୍ରାଣପ୍ରିୟ ସ୍ୱାମୀ। ତାଙ୍କର ଲୀଳାକ୍ଷେତ୍ର ହେଉଛି ଏହି ନୀଳସୁନ୍ଦର ପର୍ବତରେ ଥିବା ବଡ଼ ଦେଉଳ। ସେ ଏହି ବଡ଼ ଦେଉଳରେ ରହି ଅନେକ ଲୀଳା ସମ୍ପାଦନ କରିଥାନ୍ତି। ଶ୍ରୀ ଜଗନ୍ନାଥ କିପରି ଅବତାର ଗ୍ରହଣ କରିବାକୁ ଇଚ୍ଛା ପ୍ରକାଶ କରିଥିଲେ? ମାୟାଧର ଭାବରେ ଶ୍ରୀ ଜଗନ୍ନାଥ ମାୟାରେ ବ୍ରଜପୁରରେ ନନ୍ଦରାଜାଙ୍କ ସନ୍ତାନ ଭାବରେ ଅବତୀର୍ଣ୍ଣ ହୋଇ ଗୋବତ୍ସାଦି ସମ୍ପଦର ପାଳନକାରୀ ହେବାକୁ ମନସ୍ଥ କରିଥିଲେ ଏବଂ କଂସକୁ ନିଧନ କରିବାକୁ ଉତ୍କଣ୍ଠିତ ହୋଇଥିଲେ। କେଉଁମାନେ ଭଗବାନଙ୍କର ସେବକ ଅଟନ୍ତି? ସ୍ୱର୍ଗର ବ୍ରହ୍ମା, ମହାଦେବ, ଇନ୍ଦ୍ର ତଥା ଅସୁର ଏବଂ ସ୍ୱର୍ଗ, ମର୍ତ୍ତ୍ୟ, ପାତାଳର ଅଧିବାସୀମାନେ ତାଙ୍କର ସେବକ ଅଟନ୍ତି। ଶ୍ରୀ ଜଗନ୍ନାଥ ଦୁଃଖ ଯନ୍ତ୍ରଣା ପାଇଁ କିପରି ଅଟନ୍ତି? ଶ୍ରୀ ଜଗନ୍ନାଥ ହେଉଛନ୍ତି ଦୁଃଖ ଓ ଯନ୍ତ୍ରଣାଦାୟକ ପର୍ବତ ପାଇଁ ପର୍ବତର କଷ୍ଟ ବିଧାୟକ ବଜ୍ର ସଦୃଶ। ପର୍ବତକୁ ଯେପରି ବଜ୍ର ଧ୍ୱଂସ କରିଥାଏ, ସେହିପରି ପର୍ବତ ପ୍ରମାଣ ଦୁଃଖ ଓ ଯନ୍ତ୍ରଣାକୁ ସ୍ୱୟଂ ଶ୍ରୀ ଜଗନ୍ନାଥ ଦୂରୀଭୂତ କରିଥାନ୍ତି। ଶ୍ରୀ ଜଗନ୍ନାଥ କିପରି ପାପକୁ ବିନାଶ କରିଥାନ୍ତି? ସିଂହ ଯେପରି ଗଜକୁ ବିଦାରଣ କରିଥାଏ, ଠିକ୍ ସେହିପରି ଶ୍ରୀ ଜଗନ୍ନାଥ ଭୟଙ୍କର ପାପକୁ ବିନାଶ କରିଥାନ୍ତି। ରସକଲ୍ଲୋଳ କାବ୍ୟ କେଉଁ ଆଦ୍ୟ ଅକ୍ଷର ନିୟମରେ ରଚିତ? ରସକଲ୍ଲୋଳ କାବ୍ୟ କ ଆଦ୍ୟ ଅକ୍ଷର ନିୟମରେ ରଚିତ। ଶ୍ରୀ ଜଗନ୍ନାଥଙ୍କର ସୁରଙ୍ଗ ଅଧର ଦର୍ଶନ କଲେ କ'ଣ ହୁଏ? ଶ୍ରୀ ଜଗନ୍ନାଥଙ୍କର ସୁରଙ୍ଗ ଅଧର ଦର୍ଶନ କଲେ କବି ମଧ୍ୟ ଜଡ଼ ହୋଇଥାଏ। ତ ଏହା ଥିଲା ଆଜିର ରସକଲ୍ଲୋଳ କାବ୍ୟର ସଂକ୍ଷିପ୍ତ ପ୍ରଶ୍ନୋତ୍ତର ଆଲୋଚନା। ଆଶା କରୁଛି ଏହା ଆପଣଙ୍କର ବହୁତ ଉପାଦେୟ ହେବ। କେବଳ +3 ନୁହେଁ, PG entrance ପାଇଁ ମଧ୍ୟ ଏହା ବହୁ ଗୁରୁତ୍ୱପୂର୍ଣ୍ଣ ଅଟେ। ତ ଏବେଠାରୁ ଯଦି ପଢ଼ି ମନେ ରଖିବ, ତ ନିଶ୍ଚିତ ଭାବେ ସଫଳତାର ଶୀର୍ଷରେ ପହଞ୍ଚି ପାରିବ। ତ ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରିବାକୁ ଆଦୌ ଭୁଲିବେନି ଏବଂ ସାଙ୍ଗମାନଙ୍କୁ ସେୟାର କରିଦେବେ, ଯାହାଫଳରେ ସେମାନେ ମଧ୍ୟ ଉପକୃତ ହୋଇପାରିବେ। ତ ରହୁଛି, ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ଧନ୍ୟବାଦ।